ଆଜି ଆମେ ଉପପାଦ୍ୟ 8 ପଢ଼ିବା। ଉପପାଦ୍ୟ 8ର ସାମାନ୍ୟ କଥନ ଦେଖ। ଏକ ସମତଳରେ ଥିବା ଦୁଇଟି ସରଳରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କଲେ ଯଦି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ, ତେବେ ସରଳରେଖା ଦ୍ୱୟ ସମାନ୍ତର। ଉପପାଦ୍ୟ 8 ହେଉଛି ଉପପାଦ୍ୟ 7ର ବିପରୀତ। ହେଲା କି? ସେ ଦେଲା, ଏକ ସମତଳରେ ଥିବା ଦୁଇଟି ସରଳରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କଲେ ଯଦି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ, ତେବେ ସରଳରେଖା ଦ୍ୱୟ ସମାନ୍ତର। ତ ଆମେ ଏବେ ଉପପାଦ୍ୟ 8 ଲେଖ ଏବଂ ଏପଟେ ସାମାନ୍ୟ କଥନ ଲେଖ। ସାମାନ୍ୟ କଥନ ଲେଖ। ସାମାନ୍ୟ କଥନରେ ଲେଖ, ଏକ ସମତଳରେ ଥିବା ଦୁଇଟି ସରଳରେଖାକୁ ଏକ ଛେଦକ ଦୁଇଟି ସରଳରେଖାକୁ ଏକ ଛେଦକ, ଏକ ସମତଳରେ ଥିବା ଦୁଇଟି ସରଳରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କଲେ ଦୁଇଟି ବିନ୍ଦୁରେ ଛେଦ କଲେ ଯଦି ଛେଦକର ଏକ ପାର୍ଶ୍ୱସ୍ଥ ଯଦି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ, କ'ଣ ହେବ? 180 ଡିଗ୍ରୀ ହୁଏ, ତେବେ ସରଳରେଖା ଦ୍ୱୟ ସମାନ୍ତର। ତେବେ ସରଳରେଖା ଦ୍ୱୟ କ'ଣ? ସମାନ୍ତର। ସାମାନ୍ୟ କଥନ କ'ଣ ହେଲା? ଏକ ସମତଳରେ ଥିବା ଦୁଇଟି ସରଳରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କଲେ ଯଦି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ, ତେବେ ସରଳରେଖା ଦ୍ୱୟ ସମାନ୍ତର। ତାହେଲେ ଏଇ ସାମାନ୍ୟ କଥନକୁ ବେସ୍ କରିକିରି ତୁମେ ଚିତ୍ର କର। ଦେଖ, ଏଠି ଆମେ L1 ଗୋଟେ ସରଳରେଖା ଟାଣ, ତାପରେ L2 ଗୋଟେ ସରଳରେଖା ଟାଣ, ତାପରେ ଗୋଟେ ଛେଦକ L3 ଟାଣ, ଏବଂ ସେଟା L1କୁ ପି ବିନ୍ଦୁରେ ଛେଦ କରିବ, L2କୁ କ୍ୟୁ ବିନ୍ଦୁରେ ଛେଦ କରିବ ଏବଂ ଏହାର ଏକ ଯୋଡ଼ା ଅନ୍ତଃସ୍ଥ କୋଣ ନା, ଏଇଟାକୁ 1 କୋଣ ଦିଅ, ଏଇଟାକୁ 2 କୋଣ ଦିଅ। କ'ଣ ଦିଅ? ଗୋଟାକୁ 1 କୋଣ ଆଉ ଗୋଟାକୁ 2 କୋଣ ଦିଅ। ବୁଝିଲା ତ? ତାହେଲେ ଆମେ ସରଳରେଖା ଦ୍ୱୟ ସମାନ୍ତର ନା ନାଇଁ? ଏଠି ସରଳରେଖା ଦ୍ୱୟ ସମାନ୍ତର ଯଦି ପ୍ରମାଣ କରିବା, ତାହେଲେ ଆମେ ଏଠି 1ର ଯେଉଁ ସନ୍ନିହିତ ପରିପୂରକ କୋଣ ନା ଏଇଟା ନାଁ ଦେଇଦିଅ 3। ଆମକୁ ଏଠି ପ୍ରମାଣ କରିବାକୁ ପଡ଼ିବ ଯେ 3 କୋଣ ସମାନ 2 କୋଣ। ଯଦି 3 କୋଣ ସମାନ 2 କୋଣ ହେଇଗଲା, ଏମାନେ ହେଉଛନ୍ତି ଅନୁରୂପ କୋଣ। କ'ଣ ଏମାନେ ହେଉଛନ୍ତି ଅନୁରୂପ କୋଣ। ତେଣୁ ଏ ଯଦି ଦୁଇଟାଙ୍କ ଅନୁରୂପ କୋଣ ହେଇଯିବେ ତାହେଲେ L1 parallel L2। ବୁଝିପାରିଲ ତ? ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ? ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ 3 କୋଣ ସମାନ 2 କୋଣ। ଯଦି 3 କୋଣ ସମାନ 2 କୋଣ ହୁଅନ୍ତି ତାହେଲେ ଏମାନେ କ'ଣ ନା ଅନୁରୂପ କୋଣ। ଯଦି ଏ ଦୁଇଟାଙ୍କ ଅନୁରୂପ କୋଣ ହେଲେ ତାହେଲେ L1 ସମାନ୍ତର L2। ତାହେଲେ ଦତ୍ତରେ କ'ଣ ଲେଖିବା? ଏକ ସମତଳରେ ଥିବା ଦୁଇଟି ସରଳରେଖା କିଏ କିଏ? L1 ଆଉ L2। ଦତ୍ତରେ ଲେଖ, ଏକ ସମତଳରେ ଥିବା L1 ଓ L2 ସରଳ ରେଖା ଦ୍ୱୟକୁ ଛେଦ କଲା କିଏ? L3। କେଉଁ କେଉଁ ବିନ୍ଦୁରେ ଛେଦ କରୁଛି? ଯଥାକ୍ରମେ ଛେଦକକୁ କ'ଣ କୁହନ୍ତି ଇଂଲିଶରେ? ଟ୍ରାନ୍ସଭର୍ସାଲ। L3 ଯଥାକ୍ରମେ P ଓ Q ବିନ୍ଦୁରେ କ'ଣ କରୁଛି? P ଓ Q ବିନ୍ଦୁରେ ଛେଦ କରୁଛି। ବୁଝିହେଲା ତ? ଏକ ସମତଳରେ ଥିବା L1 ଓ L2 ସରଳରେଖା ଦ୍ୱୟକୁ L3 ଛେଦକ ଯଥାକ୍ରମେ P ଓ Q ବିନ୍ଦୁରେ ଛେଦ କରୁଛି। ତାହେଲେ ଏହାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଦ୍ୱୟ କିଏ ନା 1 କୋଣ ଆଉ 2 କୋଣ, ଏବଂ ସେ କୋଣ ଦ୍ୱୟର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତାପରେ ଲେଖିବା L3 ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟ କିଏ କିଏ? 1 କୋଣ ଓ 2 କୋଣ, ଏବଂ ଏ କୋଣ ଦୁଇଟାଙ୍କ ମିଶିକିରି କେତେ ନା 180 ଡିଗ୍ରୀ। ଏଇଟା ବି ସେ ଦେଇଛି, ଯାହା ଦେଇଛି ଆମେ ସେଇଟା ଲେଖିବା। ଦେଲା ଛେଦକର ଏକ ପାର୍ଶ୍ୱସ୍ଥ ଏଇଠି ଲେଖା ହେଇଛି ଅନ୍ତଃସ୍ଥ କୋଣ ଦ୍ୱୟର ପରିମାଣ ସମଷ୍ଟି 180 ଡିଗ୍ରୀ। ତାହେଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଦ୍ୱୟ ହେଲା 1 କୋଣ 2 କୋଣ, ଏବଂ 1 କୋଣ 2 କୋଣ ମିଶିକିରି ହେଉଛି 180 ଡିଗ୍ରୀ। ବୁଝିଲା ତ? ପ୍ରାମାଣ୍ୟ କ'ଣ କରିବା? ପ୍ରାମାଣ୍ୟ ହେଉଛି L1 parallel L2। ପ୍ରାମାଣ୍ୟରେ କ'ଣ କରିବା? L1 parallel L2, ଏ ଦୁଇଟାଙ୍କ ସରଳରେଖା ସମାନ୍ତର। ଆମେ ପ୍ରମାଣ କରିବା ଏଇଟା ଆଉ ଏ ସରଳରେଖା, ଏ ସରଳରେଖା ସମାନ୍ତର, ମାନେ L1 parallel L2। ଆମକୁ ପ୍ରମାଣ କରିବାକୁ ଅଛି ଯେ 3 କୋଣ ସମାନ 2 କୋଣ। ବୁଝିପାରିଲ ତ? ତାହେଲେ ପ୍ରମାଣରେ କ'ଣ ଲେଖିବା? ପ୍ରମାଣରେ ଲେଖିବା ଯେ ଆମେ ଜାଣିଛେ ଯେ କ'ଣ 2 କୋଣ ଆଉ 1 କୋଣ ଆଉ 3 କୋଣ ମିଶିକିରି କେତେ? 180 ଡିଗ୍ରୀ ନା ନାଇଁ? ଏଇଠି ଟିକେ ବଦଳେଇ ଦିଅ, ତୁମ ବହିରେ ଏଇଟା ଦେଇଛି 2 କୋଣ, ତ ତମେ ଏଇଟା 2 କୋଣ ନେଇଯାଅ, ଏଇଟାକୁ ନେଇଯାଅ 1 କୋଣ। ବୁଝିପାରିଲ ତ? ଉପରଟାକୁ ନିଅ 2 କୋଣ, ଏଇଟାକୁ ଦିଅ 1 କୋଣ। ଚିତ୍ରରେ ସେଇଟାକୁ ବଦଳେଇ ଦିଅ। ତାହେଲେ ଏଠି କ'ଣ ହେବ ନା ମେଜରମେଣ୍ଟ 2 କୋଣ ପ୍ଲସ୍ ମେଜରମେଣ୍ଟ 3 କୋଣ ସମାନ 180 ଡିଗ୍ରୀ। କାରଣ କ'ଣ? ଏମାନେ ହେଉଛନ୍ତି ସନ୍ନିହିତ ପରିପୂରକ କୋଣ। ଏଇଟା ଦେଇଦିଅ 1। 2 କୋଣ 3 କୋଣ ମିଶିକି କେତେ?
180 ଡିଗ୍ରୀ ନା ନାଇଁ? କାହିଁକି ନା ଏ ଦୁଇଟା ହେଉଛନ୍ତି ସନ୍ନିହିତ ପରିପୂରକ କୋଣ। କିନ୍ତୁ ଦତ୍ତ କ'ଣ ଅଛି? ଦତ୍ତ ଅଛି ମେଜରମେଣ୍ଟ 2 କୋଣ ପ୍ଲସ୍ ମେଜରମେଣ୍ଟ 1 କୋଣ ଏଇଠି ଅଛି, ସମାନ 180 ଡିଗ୍ରୀ। ଏଇଟା ଦେଇଦିଅ 2। ତାହେଲେ 1 ଆଉ 2ର ବାଁ ପଟ ସମାନ, ସରି ଡାହାଣ ପଟ ସମାନ, ତାହେଲେ କ'ଣ ହେବ? ବାଁ ପଟ ବି ସମାନ ହେଇଯିବ। ତାହେଲେ 1 ଓ 2ରୁ କ'ଣ ପାଇଲ? ମେଜରମେଣ୍ଟ 2 କୋଣ ପ୍ଲସ୍ ମେଜରମେଣ୍ଟ 3 କୋଣ ସମାନ ମେଜରମେଣ୍ଟ 2 କୋଣ ପ୍ଲସ୍ ମେଜରମେଣ୍ଟ 1 କୋଣ। କ'ଣ ଲେଖିବ? ମେଜରମେଣ୍ଟ 2 କୋଣ ପ୍ଲସ୍ ମେଜରମେଣ୍ଟ 3 କୋଣ ସମାନ ମେଜରମେଣ୍ଟ 2 କୋଣ ପ୍ଲସ୍ ମେଜରମେଣ୍ଟ 1 କୋଣ। ତାହେଲେ ଉଭୟରେ କ'ଣ ଅଛି? ମେଜରମେଣ୍ଟ 2 କୋଣ ଅଛି, କଟିଯିବ। That implies ତାହେଲେ ମେଜରମେଣ୍ଟ 3 କୋଣ ସମାନ ମେଜରମେଣ୍ଟ 1 କୋଣ। କିନ୍ତୁ ଏମାନେ କ'ଣ? ଏମାନେ ହେଉଛନ୍ତି ଅନୁରୂପ କୋଣ। କିଏ? କିନ୍ତୁ ଏମାନେ ଅନୁରୂପ କୋଣ କିଏ କିଏ? 3 କୋଣ ଆଉ 1 କୋଣ। ଯଦି 3 କୋଣ 1 କୋଣ ଅନୁରୂପ ହେଲା, ତାହେଲେ L1 parallel L2 ଆଉ ବା ଏଇଟା ଅତଏବ ଲେଖିଦିଅ। ପ୍ରୁଭଡ ଅର ପ୍ରମାଣିତ।